ବହୁଚର୍ଚ୍ଚିତ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କର ଟ୍ରଷ୍ଟି ପଦକୁ ରଦ୍ଦ କରାଯାଇଛି। ନିଜ ଆଡ଼ୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏହି ଆଦେଶ ଦେଇଛନ୍ତି। ଆଜୀବନ ରାଜଗୋପାଳ ରାମାନୁଜ ତାଙ୍କ ପଦରେ ରହିପାରିବେ ନାହିଁ ଓ ଆଦେଶର ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ କୁହାଯାଇଛି। ଏମିତିକି କମିଶନର ତାଙ୍କ ରାଜ୍ୟକୁ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ମଧ୍ୟ ପଠାଇଛନ୍ତି। 7 ଜଣ ସାକ୍ଷୀ ଏବଂ କମିଶନ କରିଥିବା ଯାଞ୍ଚକୁ ଆଧାର କରି ଏହି ଆଦେଶ ଦିଆଯାଇଛି। 2011 ମସିହାରେ ପୁରୀ ଏମାର ମଠରୁ 522 ଖଣ୍ଡ ରୂପା ଇଟା ଜବତ କରାଯାଇଥିଲା। ଏଏସ୍ଆଇ ପକ୍ଷରୁ ମଠ ମରାମତି ଚାଲିଥିବା ବେଳେ ଏକଥା ପଦାକୁ ଆସିଥିଲା। ଜଣେ ଶ୍ରମିକ ରୂପା ଇଟା ଚୋରି କରି ବିକ୍ରି ପାଇଁ ଢେଙ୍କାନାଳରେ ଉଦ୍ୟମ କରୁଥିବା ବେଳେ ଏକଥା ସାମ୍ନାକୁ ଆସିଥିଲା ବା ପଦାକୁ ଆସିଥିଲା। ପରେ ପୋଲିସ ଖୋଳତାଡ଼ କରିଥିଲା ଏବଂ ମଠରୁ 522 ଖଣ୍ଡ ବ୍ରିଟିଶ ଅମଳର ରୂପା ଇଟା ଜବତ କରିଥିଲା। ମଠର ସମ୍ପତ୍ତି ଏବଂ ତଥ୍ୟକୁ ଲୁଚାଇଥିବାରୁ ମହନ୍ତଙ୍କୁ ନୋଟିସ୍ କରାଯାଇଥିଲା। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ତ 2011ରେ ପୁରୀ ଏମାର ମଠରୁ 522 ଖଣ୍ଡ ଇଟା ରୂପା ଇଟା ଜବତ ହୋଇଥିଲା। ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଏ ବାବଦରେ ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଭବାନୀ, ଯାହା ଅପଡେଟ୍ ଅଛି, ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନର ଧାରା 35 ବଳରେ ରୁଜୁ କରାଯାଇଥିବା ଏକ ମାମଲାକୁ ବିଚାର କରି ଦେବୋତ୍ତର କମିଶନ ବିରଜା ପ୍ରସାଦ ଦତ୍ତ ଗତ 31 ତାରିଖରେ ଏହି ରାୟ ଦେଇଛନ୍ତି ଯେ ଯୋଉ 522 ଖଣ୍ଡ ରୂପା ଇଟା ଏମାର ମଠରୁ ଜବତ କରାଯାଇଥିଲା, ଏଇ ରୂପା ଇଟା ସମ୍ପର୍କରେ ଦେବୋତ୍ତର କମିଶନରଙ୍କୁ କୌଣସି ପ୍ରକାର ସୂଚନା ଦେଇନଥିଲେ।
ହୁଁ ହୁଁ
ଏବଂ ଆଇନର ଯୋଉ ଧାରା କହୁଛି ଯେ ମଠର ଯେକୌଣସି ସମ୍ପତ୍ତି ରହିଛି ତାହାର ତାଲିକା ଦେବୋତ୍ତର କମିଶନକୁ ଦେବା ନିୟମ ରହିଛି, କିନ୍ତୁ କିଭଳି ଭାବେ 522 ଖଣ୍ଡ ରୂପା ଇଟାର ତଥ୍ୟ ଏବଂ ତାଲିକା ଦେଇନଥିଲେ, ତାକୁ ସନ୍ଦେହକୁ ଆଣି ଦେବୋତ୍ତର କମିଶନର ମଠ ମହନ୍ତଙ୍କର ଟ୍ରଷ୍ଟି ପଦକୁ ଆଜୀବନ ରଦ୍ଦ କରିଦେଇଛନ୍ତି।
ହୁଁ ହୁଁ
ଆପଣ ଜାଣିଛନ୍ତି ଯେ ଭବାନୀ, 2011 ମସିହାରେ ଦୁଇ ଜଣ ଶ୍ରମିକ ଢେଙ୍କାନାଳରେ ରୂପା ଇଟା ବିକ୍ରି କରୁଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା ଏବଂ ପୋଲିସ ସେ ତାଙ୍କୁ ଧରିବା ପରେ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା ତାଙ୍କ ଦୁଇ ଜଣଙ୍କ ଠାରୁ ଯେ ସେଇ ଯୋଉ ରୂପା ଇଟା ଆଣିକିରି ସେମାନେ ଢେଙ୍କାନାଳରେ ବିକୁଥିଲେ ତାହା ଏମାର ମଠର ରୂପା ଇଟା।
ହୁଁ ହୁଁ
ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରି ଏମାର ମଠ ଉପରେ ଚଢଉ କରିଥିଲା ଏବଂ 522 ଖଣ୍ଡ ରୂପା ଇଟା ଜବତ କରିଥିଲା ଏବଂ ସେ 522 ଖଣ୍ଡ ରୂପା ଇଟା ଚାରୋଟି ବିରାଟ ବିରାଟ ସିନ୍ଧୁକରୁ ତାହା ବାହାରିଥିଲା।
ହୁଁ
ସେଇ ଘଟଣାକୁ ତଦନ୍ତ ପୋଲିସ ଏବେ ବି କରୁଥିବା ବେଳେ ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, 4 ଜଣ ତଦନ୍ତକାରୀ ଅଧିକାରୀ ବଦଳି ଗଲେଣି, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ଘଟଣାର ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ।
ହୁଁ ହୁଁ
କିନ୍ତୁ ସୂଚନା ଦେବାକୁ ଚାହିଁବି ଭବାନୀ, 1987 ମସିହାରେ ଶ୍ରୀନିବାସ ରାମାନୁଜ ଦାସଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ ପରବର୍ତ୍ତୀ ସମୟରେ ରାଜଗୋପାଳ ରାମାନୁଜ ଦାସ ପୁରୁଷାନୁକ୍ରମିକ ଭାବେ ଟ୍ରଷ୍ଟି ହୋଇଥିଲେ।
ହୁଁ
କିନ୍ତୁ ଟ୍ରଷ୍ଟି ହେବା ପରେ ମଧ୍ୟ ତାଙ୍କର ଯୋଉ ସମ୍ପତ୍ତି ତାଲିକା ଦବା କଥା ତାହା ଦେଇନଥିଲେ। କାରଣ ଯାହା ଆମ ପାଖରେ ସୂଚନା ରହିଛି,
ଅର୍ଥାତ୍ ମଠର ସମ୍ପତ୍ତି ଏବଂ ତଥ୍ୟ ଲଗାତାର ଭାବରେ ରାଜଗୋପାଳ ରାମାନୁଜ ଇଏ ବାରମ୍ବାର ତଥ୍ୟ ଏବଂ ସମ୍ପତ୍ତି ବାବଦରେ ଅବଗତ କରାଉନଥିଲେ, ଲୁଚାଇ ରଖୁଥିଲେ।
ନିଶ୍ଚିତ ପକ୍ଷରେ ଆପଣ ଜାଣିଛନ୍ତି ଯେ 2010 ମସିହାରେ ଏମାର ମଠର ଗୋଟେ ଇନଭେଣ୍ଟରୀ ହେଇଥିଲା, ଦୁଇଥର ହେଇଥିଲା, ଜୁଲାଇ 3 ଏବଂ ଜୁଲାଇ 28 ତାରିଖ, ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 7ରେ ମଧ୍ୟ ମଠ ସମ୍ପର୍କରେ ମଧ୍ୟ ତାଲିକା ଦେବୋତ୍ତର କମିଶନରକୁ ଦିଆଯାଇଥିଲା।
ହୁଁ ହୁଁ
ସେ ସମୟରେ 45 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ 45 ଖଣ୍ଡ ରୂପା ଇଟା ରାଜଗୋପାଳ ରାମାନୁଜ ଦାସଙ୍କ ନିକଟରେ ମଧ୍ୟ ଜିମା ରହିଥିଲା।
ହୁଁ
କିନ୍ତୁ ଦେବୋତ୍ତର କମିଶନର ଯୋଉ ମାମଲାଟା ରୁଜୁ କରିଥିଲେ, ସେଥିରେ ସିଏ ଦେଖେଇଛନ୍ତି ଯେ 2010 ମସିହାରେ ଯେତେବେଳେ 45 ଖଣ୍ଡ ରୂପା ଇଟା ବାହାରିଥିଲା ଏବଂ ତାକୁ ମଠ ମହନ୍ତଙ୍କ ନିକଟରେ ଜିମା ରଖାଯାଇଥିଲା, କିନ୍ତୁ 522 ଖଣ୍ଡ ରୂପା ଇଟା ସମ୍ପର୍କରେ କାହିଁକି ରାଜଗୋପାଳ ରାମାନୁଜ ଦାସ ଦେବୋତ୍ତର କମିଶନରକୁ ତଥ୍ୟ ଦେଇନଥିଲେ। ଏବଂ ତାକୁ ନେଇକିରି ସୋମୋଟ ଏକ ମାମଲା ରୁଜୁ କରିଥିଲେ ଦେବୋତ୍ତର କମିଶନର ଏବଂ ଏ ଘଟଣାର ତଦନ୍ତ କରୁଥିଲେ ଏବଂ ସୋକଜ ନୋଟିସ ମଧ୍ୟ ଦେଇଥିଲେ ଯେ କାହିଁକି ରାଜଗୋପାଳ ରାମାନୁଜ ଦାସଙ୍କ ଯୋଉ ଟ୍ରଷ୍ଟି ପଦକୁ ରଦ୍ଦ କରାଯିବ ନାହିଁ।
କିନ୍ତୁ ଯେଉଁ ଆଦେଶ ମଧ୍ୟ ଆସିଛି ଦେବୋତ୍ତର କମିଶନରଙ୍କ ତରଫରୁ ତାହା ମଧ୍ୟ ବିଳମ୍ବିତ ହୋଇଛି, କାରଣ 2011 ମସିହାର ଘଟଣା ମଧୁସୂଦନ, ଯଦି ତଥ୍ୟ ଏବଂ ସମ୍ପତ୍ତି ସେ ଲୁଚାଉଥିଲେ, ତାଙ୍କ କାର୍ଯ୍ୟଦ୍ୱାରା ବିଲକୁଲ ସନ୍ଦେହପୂର୍ଣ୍ଣ ଥିଲା, ତାହେଲେ ନିଶ୍ଚିତ ଭାବରେ ବିଳମ୍ବିତ ହୋଇଛି ଏଭଳି ଏକ ଆଦେଶ।
ନିଶ୍ଚିତ ପକ୍ଷରେ ବହୁତ ବିଳମ୍ବିତ ହେଇଛି, ଏ 7 ବର୍ଷ ବିତିଗଲାଣି। ଯେହେତୁ ସୋକଜ ନୋଟିସରେ ଦିଆଯାଇଥିଲା ଯେ କାହିଁକି ତାଙ୍କୁ ଦିଆଯିବ ନାହିଁ, କିନ୍ତୁ ଗତ ମାର୍ଚ୍ଚ 27 ତାରିଖରେ ଦେବୋତ୍ତର କମିଶନର ସରଜମିନ ତଦନ୍ତ କରିଥିଲେ ଏବଂ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ରୂପା ଇଟା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିଥିଲେ ରାଜଗୋପାଳ ରାମାନୁଜ ଦାସ ଏବଂ ସେ ତଥ୍ୟକୁ ଲୁଚେଇଥିଲେ। ଏବଂ ସେଥିରେ ମଧ୍ୟ ଯୋଉ ରିପୋର୍ଟ ଦେଇଛନ୍ତି ଆପଣଙ୍କର 16 ପୃଷ୍ଠା ସମ୍ବନ୍ଧିତ ଏକ ରାୟ ପ୍ରକାଶ କରିଛନ୍ତି, ସେଥିରେ ମଧ୍ୟ ସେ ଦେଇଛନ୍ତି ଯେ ରାଜଗୋପାଳ ରାମାନୁଜ ଦାସ ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇ କିଭଳି ଭାବେ ଆଇନକୁ ଅବଜ୍ଞା କରିଥିଲେ। ତେଣୁ ସେଇ ଆଧାରକୁ ନେଇକିରି ତାଙ୍କର ଟ୍ରଷ୍ଟି ପଦ ଆଜୀବନ ରଦ୍ଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ପୁରୀ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କର ଟ୍ରଷ୍ଟି ପଦକୁ ରଦ୍ଦ କରିଦିଆଯାଇଛି। ନିଜ ଆଡ଼ୁ ରୁଜୁ ହୋଇଥିବା ମାମଲାର ବିଚାର କରି ଦେବୋତ୍ତର କମିଶନର ଏଇଭଳି ଆଦେଶ ଦେଇଛନ୍ତି।